ସହାୟକ। ରାତି ତମାମ ଧାରଣାରେ ବସି ରହିଲେ ପ୍ରତାରିତ ଛାତ୍ରଛାତ୍ରୀ। ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ଆଗରେ ଅନଶନ ଜାରି। ସ୍ଥାୟୀ ନିଯୁକ୍ତି ଦାବି, କଲେଜ କର୍ତ୍ତୃପକ୍ଷଙ୍କ ପ୍ରସ୍ତାବରେ ଅରାଜି। ବିଜେଡି ସରକାରଙ୍କ ସେତୁ ରାଜନୀତି, ଦିଲ୍ଲୀପ ରାୟଙ୍କ ସହ ସ୍ୱର ମିଳାଇଲେ ନବୀନ। ବ୍ରାହ୍ମଣୀ ଉପରେ ଦ୍ୱିତୀୟ ବ୍ରିଜ୍ ପାଇଁ ଗଡ଼କରୀଙ୍କୁ ଲେଖିଲେ ଚିଠି। ବିଜେପିର ଅଭିଯୋଗ, ସବୁ ଜାଣି ଅଜଣା ହେବାର ବାହାନା କରୁଛନ୍ତି ମୁଖ୍ୟମନ୍ତ୍ରୀ। ପୁଣି ଚର୍ଚ୍ଚାରେ ନଗଡ଼ା, ଜଣେ ଶିଶୁର ମୃତ୍ୟୁ। ଅସୁସ୍ଥ ଅବସ୍ଥାରେ ଜଣକୁ ଅଣାଗଲା ଯାଜପୁର ରୋଡ ହସ୍ପିଟାଲ। ଅଞ୍ଚଳର ଉନ୍ନତି ପାଇଁ ସରକାର କରିଛନ୍ତି ସ୍ୱତନ୍ତ୍ର ଟାସ୍କ ଫୋର୍ସ, ତଥାପି ବ୍ୟାପୁଛି ଜ୍ୱର। ଅସହ୍ୟ ଗରମ ଗୁଳୁଗୁଳିରୁ ମୁକ୍ତି ଦେବ ବର୍ଷା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଘନୀଭୂତ। ଉପକୂଳ ଓଡ଼ିଶାରେ 28ରୁ 3 ଦିନ ବର୍ଷା ସମ୍ଭାବନା। ମୌସୁମୀ ପାଇଁ ଖୋଲିବ ବାଟ।